ଭୁଶୁଡ଼ିଲା କଟକ ଖାନନଗର ତୋରଣ। ନେତାଜୀ ବସ୍ ଟର୍ମିନାଲ ନିକଟରେ ଦଶହରା ପାଇଁ କରାଯାଇଥିବା ଲାଇଟ୍ ଗେଟ୍ଟି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କାହାର ବିଶେଷ କ୍ଷତି ହୋଇନଥିବା ବେଳେ ଅନେକ ଗାଡ଼ି ଚାପି ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନ ପ୍ରାୟ 1:30 ବେଳେ ଏ ଅଘଟଣ ଘଟିଥିଲା। ସାମାନ୍ୟ ପବନ ଯୋଗୁଁ ତୋରଣଟି ଭୁଶୁଡ଼ି ପଡ଼ିଥିଲା। ପୂଜା କମିଟିର କହିବା ଅନୁସାରେ କୌଣସି ଭାରୀ ଯାନ ଗେଟ୍କୁ ଧକ୍କା ଦେବା ଫଳରେ ଏପରି ଅଘଟଣ ଘଟିଛି। ତେବେ ଦଶହରାକୁ 5 ଦିନ ବିତି ଯାଇଥିବା ବେଳେ ଏଯାଏ କାହିଁକି ତୋରଣକୁ ଖୋଲାଯାଇ ନଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
1:30 ବେଳେ ଟିକେ ହାଲକା ପବନ ହେବାରୁ ତୋରଣଟା ତଳକୁ ଗଳି ପଡ଼ିଲା। ତ ତୋରଣ ଠିକ୍ ଥିଲା, କିନ୍ତୁ ଏ ଯେଉଁ ହାଲକା ପବନ ପାଇଁ କ'ଣ ପାଇଁ ଗୋଟେ ଗଳି ପଡ଼ିଲା କିମ୍ବା ଠିକ୍ ସେ ଯେ ବି
ଦେଖାଯାଉଛି ଆଜ୍ଞା, ବାଉଁଶ ଯେଉଁ ବହ୍ଲା ଲାଗିଥିଲା, ସେ ବହ୍ଲାଟି ଅତି କମଜୋର ବହ୍ଲା ଥିଲା।
ସେଇଟା ତ ଆଜ୍ଞା କହିହେବନି କମଜୋର ବୋଲି, କିନ୍ତୁ ପ୍ରଥମ କଥା ତୋରଣ ତ ସୁନ୍ଦର ଦେଖାଯିବାକୁ ଭଲ, କିନ୍ତୁ ଭସାଣି ପରେ ପରେ ତୁରନ୍ତ ଭାବେ ତୋରଣକୁ ଓହ୍ଲେଇ ଦେବାର ଥିଲା। ସେଇଟା କରାହେଇନି ବୋଲି ଆଜି ପବନରେ ଟିକେ ଗଳି।
ଆଜ୍ଞା, ଏତେ ଲୋକ ଥିଲେ, କାହାର କିଛି
କାହାର କୌଣସି କ୍ଷତି ହେଇନି, କୌଣସି ଲୋକଙ୍କର କିଛି ଅସୁବିଧା ହେଇନି। ତା ତଳେ ଦୁଇ ତିନିଟି ଗାଡ଼ି ପାର୍କିଂ ଯେଉଁ ହେଇଥିଲା, ତା ଉପରେ ତୋରଣ ପଡ଼ିଛି, ଗାଡ଼ିର କିଛିଟା ଡ୍ୟାମେଜ୍ ହେଇଛି।
1:30 ବେଳକୁ ଆମ ପିଲା ଯାଇଥିଲେ ଖାଇବାକୁ।
ମାନେ ଆପଣ କେଉଁ ଗାଡ଼ିରେ ବସିଥିଲେ?
ଆମର ଆଡ଼ଭର୍ଟାଇଜ ଗାଡ଼ି ଥିଲା, ଅଟୋରେ। ଆମର ଆଡ଼ଭର୍ଟାଇଜ ଅଟୋ ଗାଡ଼ି ଥିଲା, ଆମେ ତା ଦେହରେ ବସିଥିଲୁ। ସେ ମନୁକ ଶବ୍ଦ ହେଲା କଡ଼କଡ଼ କଡ଼କଡ଼ କଡ଼କଡ଼। ଆମେ ଯେମିତି ଓହ୍ଲେଇକି ଦେଖିଲୁ, ଏ ବାଉଁଶଟା ପଳେଇ ଆସୁଛି। ଆମେ ଆଜ୍ଞା ଯଦି ଗାଡ଼ି ନେଇକି ବାହାରିଥାନ୍ତୁ, ତାହେଲେ ଆମେ ବଞ୍ଚି ନଥାନ୍ତୁ, ଉପରକୁ ପଳେଇଥାନ୍ତୁ। ଆମେ ପଳେଇଲୁ ସିଆଡ଼କୁ। ସିଆଡ଼କୁ ପଳେଇଲା ବେଳକୁ ବାଉଁଶଟା ଧମକିନା ପଡ଼ିଲା, ଆଉ ଆମ ଅଟୋ ପୁରା ଛତୁ ହେଇଯାଇଛି। ଆଉ ଗୋଟେ ବାଇକ୍ ଭିତରେ ଥିଲା, ଆଉ ଗୋଟେ ନାଲି ଗାଡ଼ି ଏଠି ଥିଲା, ତାର କିଛି ହେଇନି।
ଗେଟ୍କୁ କୌଣସି ଭାରି ଯାନ, ଯେମିତି ହାଇୱା ହେଉ କି ବସ୍ ହେଉ, ଗୋଟେ ଧକ୍କା ଦେବାରୁ ଗେଟ୍ଟା ଆମର ଭୁଶୁଡ଼ିଛି। ଯେଉଁ ଭୁଶୁଡ଼ିବା ଫଳରେ ତା ତଳେ ଯେଉଁ ଦୁଇ ତିନିଟା ଗାଡ଼ି ଥିଲା, ଅବଶ୍ୟ କୌଣସି ଗାଡ଼ିର କିଛି ବି କିଛି ଗୋଟେ ସ୍କ୍ରାଚ୍ ବି କିଛି ହେଇନି। ଆମେ ଶୁଣିବା ପରେ ଆମ କମିଟିର ସବୁ ସଦସ୍ୟମାନେ, ଆମ ଯୁବକ ସଂଘର ସବୁ ପିଲାମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ ୱିଦିନ୍ 15 ମିନିଟ୍ସ ଭିତରେ ଆମର ଯେଉଁ ହାଇୱା, ଏ ଯେଉଁ ଲୋଡ଼ର ଅଛି, ଆମର ଜେସିବି ଅଛି, ତାକୁ ତା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ କ୍ଲିୟର କରେଇଛୁ।
ଭୁଶୁଡ଼ିଲା କଟକ ଖାନନଗର ତୋରଣ। ନେତାଜୀ ବସ୍ ଟର୍ମିନାଲ ନିକଟରେ ଦଶହରା ପାଇଁ କରାଯାଇଥିବା ଲାଇଟ୍ ଗେଟ୍ଟି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କାହାର ବିଶେଷ କ୍ଷତି ହୋଇନଥିବା ବେଳେ ଅନେକ ଗାଡ଼ି ଚାପି ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନ ପ୍ରାୟ 1:30 ବେଳେ ଏ ଅଘଟଣ ଘଟିଥିଲା। ସାମାନ୍ୟ ପବନ ଯୋଗୁଁ ତୋରଣଟି ଭୁଶୁଡ଼ି ପଡ଼ିଥିଲା। ପୂଜା କମିଟିର କହିବା ଅନୁସାରେ କୌଣସି ଭାରୀ ଯାନ ଗେଟ୍କୁ ଧକ୍କା ଦେବା ଫଳରେ ଏପରି ଅଘଟଣ ଘଟିଛି। ତେବେ ଦଶହରାକୁ 5 ଦିନ ବିତି ଯାଇଥିବା ବେଳେ ଏଯାଏ କାହିଁକି ତୋରଣକୁ ଖୋଲାଯାଇ ନଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁଶୁଡ଼ିଲା କଟକ ଖାନନଗର ତୋରଣ। ନେତାଜୀ ବସ୍ ଟର୍ମିନାଲ ନିକଟରେ ଦଶହରା ପାଇଁ କରାଯାଇଥିବା ଲାଇଟ୍ ଗେଟ୍ଟି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କାହାର ବିଶେଷ କ୍ଷତି ହୋଇନଥିବା ବେଳେ ଅନେକ ଗାଡ଼ି ଚାପି ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନ ପ୍ରାୟ 1:30 ବେଳେ ଏ ଅଘଟଣ ଘଟିଥିଲା। ସାମାନ୍ୟ ପବନ ଯୋଗୁଁ ତୋରଣଟି ଭୁଶୁଡ଼ି ପଡ଼ିଥିଲା। ପୂଜା କମିଟିର କହିବା ଅନୁସାରେ କୌଣସି ଭାରୀ ଯାନ ଗେଟ୍କୁ ଧକ୍କା ଦେବା ଫଳରେ ଏପରି ଅଘଟଣ ଘଟିଛି। ତେବେ ଦଶହରାକୁ 5 ଦିନ ବିତି ଯାଇଥିବା ବେଳେ ଏଯାଏ କାହିଁକି ତୋରଣକୁ ଖୋଲାଯାଇ ନଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।